ସାଙ୍ଗମାନେ, ଆଜି ମୁଁ କିଛି ମ୍ୟୁଚୁଆଲ୍ ଫଣ୍ଡ କହିବାକୁ ଯାଉଛି, ଯାହାକି SBI category ଅନ୍ଦର ଆସୁଛି। ଯଦି ଆପଣ ଏଇ SBI category ଅନ୍ଦର ଇନଭେଷ୍ଟମେଣ୍ଟ କରୁଛନ୍ତି ନା, ଆପଣ ତ ବଲ୍ଲେ ବଲ୍ଲେ ପୁରା ହେଇଯିବେ। ତ ଏଇ SBI mutual fund category ଯେଉଁ ମୁଁ ଆଜି କହିବି କି ଟପ୍ 5, ଟପ୍ 3, ଯାହା ବି କାଟାଗୋରୀ କହିବି, ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ଲଙ୍ଗ ଟର୍ମରେ ଯାଇକି ଆପଣ ବହୁତ ପୋର୍ଟଫୋଲିଓ କମାଇବେ। କାହିଁକି ନା SBI category ଯିଏ ବି ଇନଭେଷ୍ଟମେଣ୍ଟ କରେ, ଟିକେ ସେଫ୍ ମାନିକି ଚାଲନ୍ତି ଭାଇ। ଆପଣମାନେ ଜାଣିଥିବେ କିନ୍ତୁ ବ୍ୟାଙ୍କରେ ସବୁଠୁ ବଡ଼ SBI and mutual ଫଣ୍ଡରେ ସବୁଠୁ ଇନଭେଷ୍ଟମେଣ୍ଟ ବଡ଼ ଆପଣ ଜାଣିଥିବେ କି SBIରେ ଆସିଅଛି। ତ ଆଜି ମୁଁ SBI ଉପରେ ଏମିତି କିଛି ମ୍ୟୁଚୁଆଲ୍ ଫଣ୍ଡ କହିବାକୁ ଯାଉଛି। ଆମେ ଡିଟେଲଲି ଏକ୍ସପ୍ଲେନ୍ କରିବା କି କ'ଣ ପାଇଁ ଇନଭେଷ୍ଟମେଣ୍ଟ କରିବା, କେଉଁ ମ୍ୟୁଚୁଆଲ୍ ଫଣ୍ଡଟା ଚୁଜ୍ କଲେ ବେଷ୍ଟ ହେବ, ସୋ that ଆପଣଙ୍କ ଭିଜନ୍ ବି କ୍ଲିୟର ହେବ, ଆପଣଙ୍କୁ ବି ଅଣ୍ଡରଷ୍ଟାଣ୍ଡ ଆସିଯିବ ନା ଆପଣ ବି ସେଠି ଇନଭେଷ୍ଟମେଣ୍ଟ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସ୍କ୍ରିନ୍କି ନେଇକି ଯିବି, ଆପଣଙ୍କୁ ଗୋଟେ ଗୋଟେ କରି ଜିନିଷ ଦେଖେଇବି, କେଉଁ କେଉଁ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାର ଅଛି ବିଫୋର୍ ଇନଭେଷ୍ଟମେଣ୍ଟ, କେଉଁ କେଉଁ ଗଲତି ଆପଣଙ୍କୁ ନ କରିବେ ଆଫ୍ଟର ଇନଭେଷ୍ଟମେଣ୍ଟ। ତ ସବୁ ଜିନିଷ ଆଜି ମୁଁ ଡିସ୍କସନ୍ କରିବି। ଯଦି ଭିଡ଼ିଓ ପସନ୍ଦ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ପ୍ୟାରା ସା ଲାଇକ୍ କରିଦେବେ। ତ ଚାଲନ୍ତୁ ଗାଇଜ୍, ଫଟାଫଟ ଶୁରୁ କରିବା। ଦେଖ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି କହିବି କି SBI category ଯେମିତିକି ଆପଣ ଦେଖେଇଥିଲି ଟପ୍ 3, ଟପ୍ 5, ଯାହା ବି ଟପ୍ 10ରେ ଆସିବ ଆପଣଙ୍କୁ ଦେଖେଇବି। ତ सबसे पहले କି ଆପଣଙ୍କୁ ମୁଁ କହିଦେଉଛି କି ଆମ ଯେଉଁ ବି କାଟାଗୋରୀ ମୁଁ ଚୁଜ୍ କରିଛି SBIରେ, ସବୁ ଡାଇରେକ୍ଟ ପ୍ଲାନ୍। ତ ସବୁବେଳେ ଆପଣ ଗୋଟେ ପଜିଟିଭ୍ ସାଇନ୍ ଦେଖିବେ, ଯାହାକି ଡାଇରେକ୍ଟ ପ୍ଲାନ୍ ହେଉଛି, ସେଇଥିରେ ଇନଭେଷ୍ଟମେଣ୍ଟ କରିବେ, ଠିକ୍ ନା? ତ କେଉଁ ଆପ୍ରେ କରିବେ, କ'ଣ କରିବେ, ଟିକେ ପରେ ଆମେ ଜାଣିବା। ବଟ୍ ଏବେ ଆମେ କହିଦେଉଛି କି କ'ଣ କ'ଣ ମ୍ୟୁଚୁଆଲ୍ ଫଣ୍ଡ ରହିବ SBI କାଟାଗୋରୀରେ। ଆମେ ଧୀରେ ବାଇ ଧୀରେ ଯିବା, ଭିଡ଼ିଓକୁ ସ୍କିପ୍ କରନ୍ତୁନି ପୁରା। ଆପଣ ଏଣ୍ଡରେ ବି କହିବି କେଉଁ ଆପ୍ଲିକେସନ୍ କରିବେ, କେମିତି କରିବେ, କେମିତି ଡାଇରେକ୍ଟଲି SIPରେ ଇନଭେଷ୍ଟ ହେବ ପ୍ରତି ମାସ, ଠିକ୍ ନା? ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ଜାଣିପାରିବେ, ଠିକ୍ ନା? ଯଦି ଆପଣ ଏକ ବିଗନର୍ସ ଅଛନ୍ତି, ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି SBIରେ, ସେଫ୍ ପ୍ଲେ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ଫଣ୍ଡ ବେହତର ହେଇପାରିବ, ତ ଆପଣଙ୍କୁ ମୁଁ କହିଦେଉଛି। ଗୋଟେ ଫଣ୍ଡ ରହୁଛି କି ଆମର SBI Gold Direct Plan Growth, ଯାହାକି ଆପଣଙ୍କୁ ମୁଁ କ'ଣ କ'ଣ କହିବି ନା କ'ଣ ପାଇଁ ଏକୁ ଚୁଜ୍ କଲି ନା, ଯେତେବେଳେ ମୁଁ ଚୁଜ୍ କଲି, ଆପଣମାନେ ଦେଖିପାରୁଥିବେ କି ଆମର ସବୁବେଳେ ଗୋଟେ ପଜିଟିଭ୍ ସାଇନ୍ ଆପଣ ମନେ କରିବେ ନା AUM ସବୁବେଳେ ଫଣ୍ଡ ସାଇଜ୍ ତାର କେତେ ବଡ଼ ଅଛି ନା 15,000 କ୍ରୋଡ଼ ଅଛି, ମାନେ 10,000 କ୍ରୋଡ଼, 5,000 କ୍ରୋଡ଼ ଉପରେ ଅଛି, ମାନେ ଆପଣ ତଳେ ଆପଣ ତାକୁ ଚୁଜ୍ କରିପାରିବେ ବେଟର୍ ହିସାବରେ, ନାଇଁ କି? କାହିଁକିନା ଏଇଟା ଆମର ଫ୍ୟୁଚର୍ ପାଷ୍ଟକୁ ରିଟର୍ନ ଦେଖିକି ଆମେ ଗତି କରିବା। ଯଦି ଆଉ ଗୋଟେ ଦେଖିପାରୁଥିବେ, ଏଠି ଗ୍ରୀନ୍ କଲର୍ ଅଛି, ଯେଉଁଟା ପର୍ପଲ୍ କଲର୍ ଅଛି, this fund, ମାନେ ଯେଉଁ ଫଣ୍ଡଟା ପରଫର୍ମ କରୁଛି, ଯେଉଁଟା ୟେଲୋରେ ଅଛି, କାଟାଗୋରୀ ଆଭରେଜ୍ ମାନେ ତାକୁ ବିଟ୍ କରିଛି କି ନାହିଁ। ତ ଫାଇନାଲି ଆମେ ଦେଖିବା, ମାର୍କସଟା ଦେଖିବା ଯାଇକି। ଯେତେବେଳେ ମାର୍କସ ମାନେ ଦେଖିବା, ତ ଡେଫିନେଟଲି ଦେଖ, ସମାନ ଯାଇକି ବି କିଛି ନା କିଛି ବିଟ୍ କରିଛି, ରାଇଟ୍? ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖିବେ ନା, ୟାର ଏକ୍ସପେନ୍ସ ରେସିଓ ଯେଉଁ ଅଛି ବହୁତ କମ୍ ଅଛି। ଆପଣମାନେ ଦେଖିପାରୁଥିବେ କି 0.2 ଅଛି, ଠିକ୍ ନା? 0.2, 0.24, ସେମିତି ବହୁତ କମ୍ ଅଛି। ଆଣ୍ଡ ଆପଣଙ୍କର କୌଣସି ବି ଲକିଂ ପିରିୟଡ଼ ଏଠି ନାହିଁ। 15,000 କ୍ରୋଡ଼ ଯେଉଁ ଅଧିକ ଉସ୍କା ହେଉଛି AUM size. ଆକୁ ଯେଉଁ ସମୟ ଏଜ୍ ହେଇଛି, 13 ବର୍ଷ ଅଲମୋଷ୍ଟ ହେଇସାରିଛି ଏ ଫଣ୍ଡକୁ। ବେଞ୍ଚ ମାର୍କ କ'ଣ ଫଲୋ କରୁଛି ନା domestic price of gold. Bench mark କ'ଣ ହୁଏ ନା ଗୋଟେ ସ୍କେଲିଟନ୍କୁ ଫଲୋ କରାଯାଏ। ଯେମିତିକି ଆପଣମାନେ ଗୋଟେ ଘର ବନାଉଥିବେ, କିଛି ତ ଗୋଟେ ଆର୍ଟ ଦେଖିକି ବନାଉଛନ୍ତି, କିଛି ତ ଡିଜାଇନ୍ କଲା ପରେ ବନାଉଛନ୍ତି। ସିମିଲାରଲି ସେଇ ବେଞ୍ଚ ମାର୍କ ସେମିତି ରୁହେ କି ଡୋମେଷ୍ଟିକ୍, ଆପଣ ବି ଏଇ ଏକୁ ସର୍ଚ୍ଚ କରିପାରିବେ, ଡୋମେଷ୍ଟିକ୍ ପ୍ରାଇସ୍ ଅଫ୍ ଗୋଲ୍ଡ। ତ ଏକୁ ଫଲୋ କରିକି ସେଇ ଢାଞ୍ଚାରେ ସେ ବନେଇଛି ଏଇ ଫଣ୍ଡ। ଆପଣ ଯଦି ମିନିମମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ₹1000 ଆପଣ କରିପାରିବେ ଆପଣଙ୍କର SIP। ଲମସମ୍ କରିବାକୁ ଚାହିଁଲେ ଆପଣ 5000 ମିନିମମ୍ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଏଇ ଫଣ୍ଡରେ, ଯଦି ଆପଣ ଦେଖ 10,000 ଯଦି ପ୍ରତି ମାସ କରୁଛନ୍ତି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯଦି କରିଥାନ୍ତେ, ଆପଣଙ୍କର 17 ଲକ୍ଷ ବନିଥାନ୍ତା। ଯଦି ଆପଣ ଗୋଲ୍ଡରେ ଖାଲି ନିଛା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିଥାନ୍ତେ, ଆପଣ 35 ଲକ୍ଷ। ଯଦି ଆପଣ କାଟାଗୋରୀ ଆଭରେଜ୍ ଦେଖିବା, ବାକି ସବୁ ଅଲମୋଷ୍ଟ ମିଶେଇକି 32 ଲକ୍ଷ। ବଟ୍ ଏଇ ଫଣ୍ଡ କେତେ ଦେଇଛି ନା ଏଇ ଫଣ୍ଡ ଆପଣଙ୍କୁ ₹35,71,000 ଦେଇଛି 10 ବର୍ଷ ଭିତରେ, ୟାନି ସବୁଠୁ ଅଧିକ। ଆପଣମାନେ ଏଠି ଦେଖିପାରୁଥିବେ। ଆପଣ ଏଠି ଏଜ୍ରେ ବି ଦେଖିପାରିବେ ନା କାଟାଗୋରୀ ଆଭରେଜ୍ ଦେଇଛି 13% 10 ବର୍ଷରେ, ଇଏ 15%, 7 ବର୍ଷ ଦେଖନ୍ତୁ 21% ଦେଇଛି, ଏଠି ବିଟ୍ କରିଛି। ଆପଣ ଆଉ ଗୋଟେ ଇଣ୍ଟରେଷ୍ଟିଂ ଚିଜ ଦେଖନ୍ତୁ, ୟାନି 2 ବର୍ଷର, ଏକ ବର୍ଷର ଦେଖନ୍ତୁ, ଏଠି ବି ବିଟ୍ କରିଛି, ଠିକ୍ ନା? ତ ଏଇ ଲାଷ୍ଟ 3 ମାସ 6 ମାସରେ ନେଗେଟିଭ୍ ଅଛି, କାହିଁକିନା ଆପଣ ସମିତିମାନଙ୍କୁ ଜଣାଥିବ କି ଏଇ ମାସରେ ଥୋଡ଼ା ନେଗେଟିଭ୍ ଯାଉଛି। ବଟ୍ ଅଲମୋଷ୍ଟ ଦେଖିପାରୁଥିବେ ଇଏ ପଜିଟିଭ୍ ସାଇନ୍ର ଅଛି ଆଣ୍ଡ ବହୁତ ଏକ୍ସପେନ୍ସ ରେସିଓ କମ୍ରେ 15-16% ଦେଉଛି। ଆମେ ତ ସ୍ମଲ୍ କ୍ୟାପ୍ରେ ମାନିକି ଚାଲୁଛୁ 10%, 12%, ଏଠି ତ ଅଲମୋଷ୍ଟ ସେ ଫଣ୍ଡ ଦେଲେଣି 15%। ତ ଆଉ सोने पे तो सुहागा ଭାଇ। ତ ଆଉ କୌଣସି ଜିନିଷ ଆପଣଙ୍କୁ ଦେଖିବାର ଅଛି ନା ଗୋଟେ ଫଣ୍ଡ ମ୍ୟାନେଜର କ'ଣ, ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଆପଣଙ୍କୁ ବି ଦେଖିବାର ଅଛି। ସେକେଣ୍ଡ ଫଣ୍ଡ କ'ଣ ରହୁଛି ନା ସେକେଣ୍ଡ ଫଣ୍ଡ ହେଉଛି SBI Infrastructure Fund Direct Growth। କାହିଁକି ମୁଁ କହିଲି ନା SBI infrastructure ଦେଖ, ଦିନକୁ ଦିନ ଯେମିତି ଆମର AI revolution ହେଉଛି, AI ବଢ଼ୁଛି, AIରେ କାମ, ରୋବୋଟ୍ ବଢ଼ୁଛନ୍ତି, ଜବ୍ ଲେସ୍ ହେଉଛି ITରେ। ତ ସିମିଲାରଲି ଆପଣ ଯଦି ଇନଫ୍ରାଷ୍ଟ୍ରକ୍ଚର ଉପରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଇନ୍ the sense ଆମର ଯେମିତି ଟାଟା ଉପରେ ଇନଭେଷ୍ଟମେଣ୍ଟ ହେଉଛି, ପ୍ରଡକ୍ସନ୍ କମ୍ପାନୀ ଇନଭେଷ୍ଟମେଣ୍ଟ ହେଉଛି, ହେଲ୍ଥ କେୟାର ଉପରେ, ଏଜୁକେସନ୍ ଉପରେ, ରୋଡ଼ ଉପରେ, ହେଲ୍ଥ ଲାଇଫ୍ର ଟିଚର, ସ୍କୁଲ, ବହୁତ ସାରା ଜିନିଷ ଏମିତି ଇନଭେଷ୍ଟ ହୁଏ ଇନଫ୍ରାଷ୍ଟ୍ରକ୍ଚରରେ, ସୋ that ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ, ରାଇଟ୍? ତ ଆପଣ ଏଠି ବି ମାକ୍ସିମମ୍ ଦେଖିପାରିବେ। ତ ଏଠି ବି ଦେଖ, କାଟେଗୋରୀ ଆଭରେଜକୁ ବିଟ୍ କରିଛି ଆଣ୍ଡ ଫଣ୍ଡ ସାଇଜ୍ ବି ବ୍ୟାଡ୍ ନାହିଁ, 4000 ଫଣ୍ଡ କ୍ରୋଡ଼ରୁ ଅଧିକ ଅଛି। ଆଣ୍ଡ ସବୁସେ ଭଲ ଜିନିଷ କେଉଁ ନା ଟୋଟାଲ୍ ଏକ୍ସପେନ୍ସ ରେସିଓ ଦେଖ 1.14 ଅଛି, ଟିକେ ଅଧିକ ଅଛି, ବଟ୍ ଆପଣଙ୍କର ରିଟର୍ନ ବି ସେଭଳିଆ ପ୍ରଡ୍ୟୁସ୍ କରିକି ଦେବ, ରାଇଟ୍? ତ ଏଠି ବି ସିମିଲାର 13 ବର୍ଷ ତାକୁ ଏଜ୍ ହେଇଛି। SIP ଆପଣ ମିନିମମ୍ ₹500 କରିପାରିବେ, ₹5000 ଆପଣଙ୍କ ମାକ୍ସିମମ୍ ଲମସମ୍। ଏଠି ବି ଦେଖ, 30 ଲକ୍ଷ ଦେଇଛି, 30 ଲକ୍ଷ ଦେଇଛି, ତାହେଲେ not bad, right? ଆପଣଙ୍କର ବି ଭଲ ଆଚ୍ଛା ଖାସା 16%, 17% ଆପଣଙ୍କର ରିଟର୍ନ ପ୍ରଡ୍ୟୁସ୍ କରିକି ଦେଉଛି। ମାନେ କମ୍ପାରିଜନ୍ କରିବେ ଯଦି, ତାହେଲେ ବେଟର୍, ବହୁତ ବେଟର୍ ଅଛି। ନେକ୍ସଟ ଫଣ୍ଡ ଯାଇବା, SBI multi asset allocation fund। ଯଦି ଆପଣମାନେ ଚାହୁଁଛନ୍ତି କି ଟିକେ ମଲ୍ଟି ଆଲୋକେସନ୍ କରିବା ପାଇଁ, ଯେମିତିକି ଟିକେ ପୂର୍ବରୁ କହିଲି କି ଇନଫ୍ରାଷ୍ଟ୍ରକ୍ଚର ଉପରେ ଇନଭେଷ୍ଟେଡ଼ ହେଉଛି, ଏଠି ମଲ୍ଟି ଆଲୋକେସନ୍ ମାନେ ଆପଣଙ୍କ ଆଇଟିର ବି ହେଇପାରିବ, ଆପଣଙ୍କର ହେଲ୍ଥ କେୟାର ବି ହେଇପାରିବ, ଆପଣଙ୍କର କୋଇ ବଡ଼ ବଡ଼ ଫଣ୍ଡରେ ବି ହେଇପାରିବ, ସ୍ମଲ୍ କମ୍ପାନୀରେ ବି ହେଇପାରିବ, ମିଡ଼ିୟମ୍ କମ୍ପାନୀ ବି ହେଇପାରିବ। ମଲ୍ଟି ଆଲୋକେସନ୍ ମାନେ ମଲ୍ଟି ଜାଗାରେ ଆପଣଙ୍କର ଫାଇନାନ୍ସିଆଲ, ଠିକ୍ ନା, ବହୁତ ସାରା ଜିନିଷରେ ଏମିତି ଇନଭେଷ୍ଟେଡ଼ ହେବ କି ଆପଣଙ୍କ ମଲ୍ଟି ଆଲୋକେସନ୍ ହେବ। ସେଠିରେ ବି ଆପଣ ମାକ୍ସିମମ୍ ଯଦି କହୁଛନ୍ତି ଭଲ କି ଏଠି ତାକୁ ବିଟ୍ କରିନି, ବଟ୍ ଆର୍ମାଲି ଟକ୍କର ଦେଇଛି ତାକୁ ବି। ତ ଏଠି କାହିଁକିନା ଗୋଟେ ପଜିଟିଭ୍ ସାଇନ୍ ରହିଯାଉଛି, ଆପଣଙ୍କର 19,000 କ୍ରୋଡ଼ରୁ ଅଧିକ ରହୁଛି ଏମ୍ ସାଇଜ୍। ଆପଣଙ୍କର ଏଠି ବି ଦେଖିପାରିବେ ଏଠି ଏକ୍ସପେନ୍ସ ରେସିଓ 0.6, ବହୁତ କମ୍ ଅଛି। ଆଣ୍ଡ ଆପଣଙ୍କର SIP similarly ₹500 and ₹5,000 ଆପଣଙ୍କର ଲମସମ୍। ଟିକେ not bad ଅଛି, କାହିଁକିନା ଆମର ସିଚୁଏସନ୍କୁ ଦେଖିକି ବହୁତ ବଢ଼ିଆ ପରଫର୍ମ କରୁଛି ଆମର ଲାଇଫ୍ ଆପଣ କହିପାରିବେ କି ଆସେଟ୍ ଆଲୋକେସନ୍ରେ, ରାଇଟ୍? ଆଉ ଗୋଟେ ଫଣ୍ଡ ରହୁଛି SBI focus fund direct plan। ଆପଣ ମୁଁ କହିଦେଉଛି, ଏ ଫଣ୍ଡଟା ବି ବହୁତ ବଡ଼, କାହିଁକିନା 47,000 କ୍ରୋଡ଼ ଅଛି। ଆପଣଙ୍କୁ ବି ଯଦି ଆପଣ ଟିକେ ସେଫଲି ପ୍ଲେ କରିବା ଚାହୁଁଛନ୍ତି, ଏଠି 14% ଆପଣଙ୍କୁ ରିଟର୍ନ ମିଳିଯାଉଛି, ଠିକ୍ ଅଛି ନା? ତ ଆପଣଙ୍କୁ ଆଉ SBI banking finance service, ଯଦି ଆପଣଙ୍କର ରିଲେଟେଡ଼ ଖାଲି ଫେଭରାଇଟ୍ ଅଛି ବ୍ୟାଙ୍କିଂ, ଆପଣଙ୍କର ଅଧିକ ନଲେଜ ଅଛି, ସେଫଲି ପ୍ଲେ କରିବା ପାଇଁ ଚାହୁଁଛନ୍ତି, ତ ଏଠି ବି ଆପଣ 14% ହିସାବରେ 15% ଆସପାସ ଦେଉଛି। ଏଠି ବି ଆପଣ SBI banking ଫାଇନାନ୍ସକୁ କନସିଡର କରିପାରିବେ। ତ ଏଇଭଳିଆ ବହୁତ ସାରା ଫଣ୍ଡ ଅଛି, ଆପଣ ଚାହିଁବେ ତ ବହୁତ ସାରା ଫଣ୍ଡକୁ ଆପଣ ଦେଖିପାରିବେ SBIରେ ଯାଇକି। ଆଉ ଗୋଟେ ବଢ଼ିଆ ଜିନିଷ କହୁଛି, ଆପଣ ଯଦି କମ୍ପାରିଜନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ କମ୍ପାରିଜନ୍ କାଲକୁଲେଟର ଅଛି। ଯେମିତିକି ଆପଣ କହିଲି, ମୁଁ ଗୋଟେ ରିମୁଭ୍ କରିଦେଉଛି, ଆପଣଙ୍କୁ ବସ୍ ଗୋଟେ ଆଡ଼୍ କରିକି ଦେଖାଇବି, SBIର ଗୋଟେ ଆଡ଼୍ କରିକି ଦେଖାଇବି, ଯେମିତିକି ଆପଣ ନିଜେ କମ୍ପେୟାର କରିକି ଦେଖିପାରିବେ, ରାଇଟ୍? ଯେମିତିକି ମୁଁ ଗୋଟେ ଚୁଜ୍ କରିଦେଲି SBI banking finance, ଟିକେ ଆଗରୁ ଯେମିତି କହୁଥିଲି। ତ ଯେତେବେଳେ ଆପଣ କମ୍ପାରିଜନ୍ କରିବେ, ଏପଟେ ଦେଖିପାରିବେ କି ଏ ଦେଖ, ଏପଟ ନିପନ କେତେ ଦେଇଛି, ଏପଟ ନିପନ ଲାର୍ଜ କ୍ୟାପ୍ ନେଇଛି, ରାଇଟ୍? 19 ବର୍ଷ ଏକୁ ହେଇଛି, ଏଠି 11 ବର୍ଷ ହେଇଛି। ୟା 53,000 କ୍ରୋଡ଼ ହେଇଛି, ୟା 10,000 କ୍ରୋଡ଼। ଏକ୍ସପେନ୍ସ ରେସିଓ ଦେଖ, 3 ମନ୍ଥର କମ୍ପେୟାର କର ରିଟର୍ନ, यानी 12% SBI ଦେଇଛି, 14% ଦେଇଛି। ରିସ୍କ ମେଜରେବୁଲ୍ ଆପଣ ଦେଖିବେ ତ କେଉଁଟା କେତେ ରିସ୍କ। ଆଣ୍ଡ ଆପଣ ଦେଖିପାରୁଥିବେ ସେକ୍ଟର କେଉଁଟା କ'ଣ କରୁଛି, ଟପ୍ 5 ହୋଲ୍ଡିଂ କ'ଣ ହେଇଛି, ଇକ୍ୱିଟି କେତେ, ଟର୍ନ ଓଭର କେତେ। ତ ବହୁତ ସାରା ଜିନିଷ ଆପଣ ଏଠି ଆପଣ ନିଜେ ବି କମ୍ପାରିଜନ୍ କରିକି କରିପାରିବେ ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି। ଯଦି ସାଙ୍ଗମାନେ, ଏଟା ଥିଲା କି ଆମର ସେଫଲି ପ୍ଲେ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି କି ଆହୁରି କି ସେଫଲି ଇନଭେଷ୍ଟମେଣ୍ଟ କରିକି ୟାଠାରୁ ଅଧିକ ରିଟର୍ନ ପ୍ରଡ୍ୟୁସ୍ କରିବା ପାଇଁ ଯାଉଛନ୍ତି କି 18-19% ଆପଣଙ୍କୁ ଦରକାର, 20% ଦରକାର, ତ ଆପଣ ଯଦି କମେଣ୍ଟ କରିବେ, ମୁଁ ଡେଡିକେଟଲି ଆହୁରି ଗୋଟେ ବେହତର ଫଣ୍ଡ ନେଇକି ଆସିବି, ଯେଉଁକି SBI କ୍ୟାଟାଗୋରୀରେ ଆସେ। ଟପ୍ 3 ଯେଉଁଟା ଫଣ୍ଡ ରହିବ, ଆମକୁ ସବୁଠୁ ଅଧିକ ରିସ୍କ ରହିବ, ବଟ୍ ଅଧିକ ରିଟର୍ନ ପ୍ରଡ୍ୟୁସ୍ କରିକି ଦେବ ଆଣ୍ଡ ସେଫଲି ବି ଟିକେ ରହିବ ବାକି ଫଣ୍ଡ ଅପେକ୍ଷା। ତ ଆପଣ ଯଦି କମେଣ୍ଟ କରିବେ, ୟା ପରେ ମୁଁ ଡେଫିନେଟଲି ଭିଡ଼ିଓ ବନେଇବି, ଠିକ୍ ଅଛି? ମୁଁ ଆଶା କରୁଛି କି ସାଙ୍ଗମାନେ, ଆପଣଙ୍କୁ ପସନ୍ଦ ଆସିଥିବ ଏଇ ଯେଉଁ ଟପ୍ ମ୍ୟୁଚୁଆଲ୍ ଫଣ୍ଡ କାଟାଗୋରୀ ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ। ଆଣ୍ଡ ଯଦି ଆପଣ କମେଣ୍ଟ ବକ୍ସରେ ଯାହା ବି କମେଣ୍ଟ ଷ୍ଟାଣ୍ଡ ଆଉଟ୍ କରିବ, ମୁଁ ଉସ୍କା କମେଣ୍ଟ ଉପରେ ମୁଁ ରିଡ୍ କରିବି ଆଣ୍ଡ ରାଇଟ୍ କରିବି। ଯଦି ଆପଣଙ୍କୁ ଅଲଗା କେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କ କନଫ୍ୟୁଜନ୍ ଅଛି, ଡାଉଟ୍ ଅଛି, ଆପଣ ମେନସନ୍ କରିପାରିବେ, ଆପଣ ପଚାରିପାରିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଯେମିତିକି ଟପ୍ 5 ବେଷ୍ଟ ମ୍ୟୁଚୁଆଲ୍ ଫଣ୍ଡ ଯେମିତି କହିଲି ସ୍ମଲ୍ କାଟାଗୋରୀ ଅନ୍ଦର ଆଉ ହେଇପାରିବ, ଏମିତି ମିଡ଼ିୟମ୍ ଲାର୍ଜ କ୍ୟାପ୍ ବି ହେଇପାରେ, ସ୍ମଲ୍ କ୍ୟାପ୍ ବି ହେଇପାରେ, ଫ୍ଲେକ୍ସି କ୍ୟାପ୍ ବି ହେଇପାରେ। ଯେମିତିକି ଏଇ ଭିଡ଼ିଓରେ ଥିଲା କି ଟପ୍ ବେଷ୍ଟ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଯେଉଁ କି SBI କ୍ୟାଟାଗୋରୀରେ। ତ ଆପଣମାନେ ଯେଉଁ ବି ମେନସନ୍ କରିବେ, ତାପରେ ମୁଁ ଡେଫିନେଟଲି ଭିଡ଼ିଓ ବନାଇବି, କ୍ୟୁଁକି ଆପଣ ସବୁ ଆମେ ସବୁ ମିଶିକି ଗୋଟେ ଫ୍ୟାମିଲି, ରାଇଟ୍? ଯଦି ଆପଣଙ୍କୁ ମୁଁ କୋଅପରେଟ୍ କରିବି, ଆପଣଙ୍କୁ ନଲେଜ ସେୟାର କରିବି, ଯଦି 1% ବି ଇମ୍ପ୍ରୁଭମେଣ୍ଟ କିଏ ବି ହେଇପାରୁଛନ୍ତି, ତ ମୋ ପାଇଁ ବହୁତ ମାନେ କହିବି କି प्राउड की बात है, ठीक है ना? ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆପଣମାନେ ଏମିତି ଦେଖନ୍ତୁ ଭିଡ଼ିଓ ଆଣ୍ଡ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଯାହା ବି କମେଣ୍ଟ ହେଉଛି, କମେଣ୍ଟ ବକ୍ସରେ ବତାନ୍ତୁ, ମୁଁ କମେଣ୍ଟ ବକ୍ସରେ ଡେଫିନେଟଲି ରିଭ୍ୟୁ ଦେବି, କମେଣ୍ଟ ଦେବି, ଭିଡ଼ିଓ ବି ବନେଇବି। ତ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।